ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 10 ତାରିଖ, ଶୁକ୍ରବାର। ଆଜିର ଫଟାଫଟ 10ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ସତର୍କ ରୁହ 15 ଜିଲ୍ଲା। ଆଜି ପ୍ରବଳ ବର୍ଷା। ରାଜ୍ୟର 15 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ ଏବଂ ମୟୂରଭଞ୍ଜ, ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିପରି ଅକ୍ଟୋବର 11 ତାରିଖ ପାଇଁ ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଭଳି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଅକ୍ଟୋବର 12 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅକ୍ଟୋବର 13ରୁ 15 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଅକ୍ଟୋବର 16ରୁ 18 ତାରିଖ ପର୍ଯ୍ୟନ୍ତ ପାଗରେ ବଡ଼ ଧରଣର ପରିବର୍ତ୍ତନ ନ ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 2, ଉତ୍କଳମଣିଙ୍କ ଜନ୍ମପୀଠ ଚଳଚଞ୍ଚଳ, ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି। କିଶୋର ମହାପାତ୍ର, ପ୍ରଶାନ୍ତ କୁମାର ବାରିକ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଦାସଙ୍କ 148ତମ ଜୟନ୍ତୀ ଅବସରରେ ଗୁରୁବାର ସତ୍ୟବାଦୀ ଯୁବ ସଂଗଠନ ପକ୍ଷରୁ ପ୍ରତିବର୍ଷ ପରି ପଞ୍ଚସଖା ସମାଧିପୀଠରେ ପ୍ରାର୍ଥନା ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସମାଧି ପୀଠରେ ପହଞ୍ଚି ପ୍ରଦୀପ ପ୍ରଜ୍ୱଳନ ଓ ମାଲ୍ୟାର୍ପଣ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହି ଅବସରରେ ଗୋପବନ୍ଧୁଙ୍କ ରଚିତ କବିତା, ବେଦ, ବାଇବେଲ, ବାହାଇ, ଗାନ୍ଧୀ, ଗୋପବନ୍ଧୁଙ୍କ ପ୍ରିୟ ଭଜନ, ହରିନାମ କୀର୍ତ୍ତନ ଓ ଭାଗବତ ପାଠ କରାଯାଇଥିଲା। ସତ୍ୟବାଦୀ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଶତାଧିକ କର୍ମୀ ସାକ୍ଷୀଗୋପାଳ ଓ ସୁଆଣ୍ଡୋରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ନିବେଦନ କରିଥିଲେ। ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଜୟନ୍ତ ହୋତା, ବ୍ଲକ କଂଗ୍ରେସ ସଭାପତି ସୁହାସ ମହାପାତ୍ର, ଯୁବ ସଭାପତି ଲିପ୍ତି ରଞ୍ଜନ ପ୍ରଧାନ, ଛାତ୍ର ସଭାପତି ଆଦର୍ଶ ମିଶ୍ର, କାହ୍ନୁ ଚରଣ ପ୍ରଧାନ ଓ କୁଳମଣି ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସେହିପରି ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସ୍ଥାନୀୟ ବିଧାୟକ ପ୍ରକାଶ ମିଶ୍ର, ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା, ସତ୍ୟବାଦୀ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ବିଡିଓ ଦେବାଶିଷ ନାୟକ, ଏପିଓ ଦେବାଶିଷ ମିଶ୍ର ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଗୋପବନ୍ଧୁଙ୍କ ସମାଧିପୀଠରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ଜନ୍ମପୀଠ ସୁଆଣ୍ଡୋରେ ଗୋପବନ୍ଧୁଙ୍କ ଜୟନ୍ତୀ ସମାରୋହରେ ପାଳିତ ହୋଇଛି। ଓଡ଼ିଆ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଦିବସରେ ମନ୍ତ୍ରୀ ଯୋଗ ଦେଇଛନ୍ତି। ନମ୍ବର 3, ପୋଲିସ ଏସ୍ଆଇ ଚାକିରି ଦୁର୍ନୀତି, ବଣିକ କୋଚିଂ ସେଣ୍ଟରରେ crime branch raid. Police SI ଚାକିରି ଦୁର୍ନୀତି କେଳେଙ୍କାରୀ। ବଣିକ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚ ରେଡ୍। ଓପିଆରବି ଚାକିରି ଦୁର୍ନୀତି କେଳେଙ୍କାରୀ ନେଇ ମାରିଲେ ଛାପା। କ୍ରାଇମବ୍ରାଞ୍ଚର ସିବିସିଆଇଡି ଟିମ୍ ପହଞ୍ଚି କରିଛନ୍ତି। ସିଆରପିଏଫ୍ ସ୍ଥିତ ବାଣିକ କୋଚିଂ ଅନୁଷ୍ଠାନରେ ରେଡ୍ ହୋଇଛି। ପ୍ରକାଶଯୋଗ୍ୟ, ପୋଲିସ ଏସ୍ଆଇ ଚାକିରି ପଛରେ ସିଣ୍ଡିକେଟ୍ ଥିବା ଜଣାପଡ଼ିଛି। ଅରିଜିନାଲ ସାର୍ଟିଫିକେଟ୍ ନେଇ ଚାଲୁଥିଲା ଡିଲ୍। ବ୍ଲାଙ୍କ ଚେକ୍ରେ ହେଉଥିଲା ଟଙ୍କା କାରବାର। ବିଭିନ୍ନ କୋଚିଂ ସେଣ୍ଟରରେ କୋଚିଂ ଦେଉଥିବା ଶିକ୍ଷକଙ୍କ ଜରିଆରେ ଚାଲୁଥିଲା ସିଣ୍ଡିକେଟ୍। କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ବଡ଼ ତଥ୍ୟ। ସିଣ୍ଡିକେଟ୍ ମେମ୍ବର ବିଶ୍ୱରଞ୍ଜନ ବେହେରା ଗିରଫ। ଘର ବାରଙ୍ଗ ବିଦ୍ୟାଧରପୁର ଅଞ୍ଚଳରେ। ଆଶାୟୀଙ୍କ ସହ ଯୋଗାଯୋଗ କରୁଥିଲା ବିଶ୍ୱରଞ୍ଜନ। ସକାଳେ ଆଉ ଦୁଇ ଦଲାଲଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ 114 ପରୀକ୍ଷାର୍ଥୀ ଓ ତିନି ଦଲାଲ ଗିରଫ ହୋଇଥିଲେ।
ଗିରଫଦାରୀ ସଂଖ୍ୟା 100ରେ ପହଞ୍ଚିଛି। ତଦନ୍ତ ଜୋରଦାର କଲା କ୍ରାଇମବ୍ରାଞ୍ଚ। ଗିରଫଦାରୀ ଆହୁରି ବଢ଼ିବ। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କ ନେତୃତ୍ୱରେ ଆଗକୁ ବଢ଼ିବ ତଦନ୍ତ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଓପିଆରବି ପକ୍ଷରୁ ସୂଚନା। କ୍ରାଇମବ୍ରାଞ୍ଚ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ମାମଲାରେ ସବୁ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଯଥାଶୀଘ୍ର ଉପଯୁକ୍ତ ପ୍ରକ୍ରିୟା ଅନୁସରଣ କରାଯାଇ ନିଯୁକ୍ତି ତ୍ୱରାନ୍ୱିତ ହେବ। ପ୍ରାର୍ଥୀମାନଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ଅନୁରୋଧ କରିଛନ୍ତି ଓପିଆରବି। ନମ୍ବର 4। ମାର୍କେଟକୁ ଆସିଲା ପୋଷ୍ଟାଲ କ୍ୟୁଆର କାର୍ଡ, ଜାଣନ୍ତୁ କେମିତି କରିବେ ବ୍ୟବହାର, ବିଲ୍ ପେମେଣ୍ଟରୁ ସପିଂ ହେବ ସହଜ। ଅକ୍ଟୋବର 9 ତାରିଖକୁ ବିଶ୍ୱ ପୋଷ୍ଟ ଦିବସ ଭାବେ ପାଳନ କରାଯାଏ। ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ 9 ଅକ୍ଟୋବର 1874ରେ ଗଠିତ ହୋଇଥିଲା। ତେଣୁ ଏହି ଦିନକୁ ସାରା ବିଶ୍ୱରେ ବିଶ୍ୱ ପୋଷ୍ଟ ଦିବସ ଭାବରେ ପାଳନ କରାଯାଏ। ଭାରତୀୟ ପୋଷ୍ଟାଲ ସେବା ବ୍ରିଟିଶ ଯୁଗରେ ଆରମ୍ଭ ହୋଇଥିଲା। ପ୍ରଯୁକ୍ତିବିଦ୍ୟାର ଆଗମନ ସହିତ ଭାରତୀୟ ପୋଷ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ଡିଜିଟାଲ ହୋଇଯାଇଛି। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଏପିପିବି ସମ୍ପ୍ରତି ଏକ କ୍ୟୁଆର କାର୍ଡ ଲଞ୍ଚ କରିଛି, ଯାହା ଅତ୍ୟନ୍ତ ଉପଯୋଗୀ। ଏହି କାର୍ଡକୁ ବିନା ପିନ୍ ଏବଂ ପାସୱାର୍ଡରେ ଟଙ୍କା ଟ୍ରାନ୍ସଫର ଠାରୁ ଆରମ୍ଭ କରି ଅନଲାଇନ୍ ବିଲ୍ ପେମେଣ୍ଟ, ସପିଂ ପର୍ଯ୍ୟନ୍ତ ସବୁକିଛି ପାଇଁ ବ୍ୟବହାର କରାଯାଇପାରିବ। ଆକାଉଣ୍ଟଧାରୀଙ୍କ ନାମ, ଆକାଉଣ୍ଟ ନମ୍ବର ଏବଂ ସିଆଇଏଫ୍ ନମ୍ବର କାର୍ଡର ଗୋଟିଏ ପାର୍ଶ୍ୱରେ ମୁଦ୍ରିତ ହୋଇଥାଏ। ଅନ୍ୟ ପାର୍ଶ୍ୱରେ ଏକ କ୍ୟୁଆର କୋଡ୍ ଦିଆଯାଇଥାଏ, ଯାହା ଆପଣଙ୍କୁ ଡିଜିଟାଲ ପେମେଣ୍ଟ କରିବାକୁ ଅନୁମତି ଦିଏ। ଏହା କରିବା ପାଇଁ ଆପଣଙ୍କୁ ଏହି କ୍ୟୁଆର କାର୍ଡକୁ ଡିକୋଡ୍ କରିବାକୁ ପଡ଼ିବ। ଏପିପିବି କ୍ୟୁଆର କାର୍ଡକୁ ଡିକୋଡ୍ କରିବା ବହୁତ ସହଜ। ପ୍ରଥମେ ଆପଣଙ୍କ ସ୍ମାର୍ଟଫୋନରେ କ୍ୟାମେରା ଆପ୍ ଖୋଲନ୍ତୁ। ତାପରେ ଫୋନର କ୍ୟାମେରାକୁ କ୍ୟୁଆର କାର୍ଡରେ ଥିବା କୋଡ୍ ଆଡ଼କୁ ପଏଣ୍ଟ କରନ୍ତୁ। କୋଡ୍ ସ୍କାନ୍ ହେବା ପରେ ଆପଣଙ୍କ ଫୋନରେ ଏକ ବ୍ୟାନର ଦେଖାଯିବ, ଯାହା ଆପଣଙ୍କୁ ଏକ ଲିଙ୍କକୁ ଯିବାକୁ କହିବ। ଆପଣ ଅନ୍ ସ୍କ୍ରିନ୍ ନିର୍ଦ୍ଦେଶାବଳୀ ଅନୁସରଣ କରି ଏହି କ୍ୟୁଆର କାର୍ଡକୁ ଡିକୋଡ୍ କରିପାରିବେ। ଏପିପିବି କ୍ୟୁଆର କାର୍ଡରେ ଥିବା କୋଡ୍ ଡିକୋଡ୍ କରିବା ପାଇଁ ଆପଣଙ୍କୁ ପିନ୍ କିମ୍ବା ପାସୱାର୍ଡର ଆବଶ୍ୟକତା ପଡ଼ିବ ନାହିଁ, କିନ୍ତୁ ଏହି କାର୍ଡ ବ୍ୟବହାର କରି ପେମେଣ୍ଟ କରିବା ପାଇଁ ଓଟିପି ଯାଞ୍ଚ ଆବଶ୍ୟକ ହେବ। ଆପଣ କ୍ୟୁଆର କୋଡ୍ ସ୍କାନ୍ କରି ଅନଲାଇନ୍ ପେମେଣ୍ଟ କରିବା ମାତ୍ରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି, ୱାନ୍ ଟାଇମ୍ ପାସୱାର୍ଡ ପଠାଯିବ। ଏହି ଓଟିପି ଏଣ୍ଟ୍ରି କରିବା ପରେ ହିଁ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ଓଟିପି ଏଣ୍ଟ୍ରି କରିବା ପରେ ଆପଣଙ୍କୁ ସରକାରୀ ଭାବରେ ବୈଧ ଡକ୍ୟୁମେଣ୍ଟ ଓଭିଡି ଯାଞ୍ଚ କରିବାକୁ ପଡ଼ିବ। ନମ୍ବର 5। ପ୍ରଧାନ ଶିକ୍ଷକଙ୍କ ମନମାନି, ଧାରଣାରେ ବସିଲେ ଛାତ୍ରୀ। ବରୀ ଶିକ୍ଷାମଣ୍ଡଳ ଅଧୀନସ୍ଥ ଧାରପୁରସ୍ଥିତ ଏକମାତ୍ର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଶିକ୍ଷାଦାନ, ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଏବଂ ପ୍ରଧାନ ଶିକ୍ଷକଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଗୁରୁବାର ଛାତ୍ରୀମାନେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତ୍ନାକର ମଲ୍ଲିକଙ୍କ ମନମାନି ତଥା ନିୟମିତ ଭାବେ ବିଦ୍ୟାଳୟକୁ ନ ଆସିବା, ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦିବସରେ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ଖାଇବାରେ ଅଣ୍ଡା ନ ଦେବା ଏବଂ ଛାତ୍ରୀମାନେ ଏହାର ପ୍ରତିବାଦ କଲେ ଉଚ୍ଚସ୍ୱରରେ ତାଙ୍କୁ ଧମକଚମକ ଦେଉଥିବାର ଦୀର୍ଘଦିନ ଧରି ଅଭିଯୋଗ ହୋଇଥିଲା। ମାତ୍ର ସ୍ଥାନୀୟ ଅଭିଭାବକମାନେ ଏହି ଘଟଣାରେ ହସ୍ତକ୍ଷେପ କରିବା ପରେ ବି ପ୍ରଧାନ ଶିକ୍ଷକଙ୍କର କାର୍ଯ୍ୟକଳାପରେ କୌଣସି ପରିବର୍ତ୍ତନ ନ ହେବାରୁ ଛାତ୍ରୀମାନେ ଧାରଣାରେ ବସିଥିଲେ। ଖବର ପାଇ ବରୀ ଶିକ୍ଷାମଣ୍ଡଳ ଅଧିକାରିଣୀ ପ୍ରତିଶ୍ରୁତି ସିଂ ଓ 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀମାନଙ୍କଠାରୁ ସେମାନଙ୍କ ଅଭିଯୋଗ ବିଷୟରେ ଅବଗତ ହୋଇଥିଲେ। ଧାରଣାରେ ବସିଥିବା ଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବିଦ୍ୟାଳୟର ଶୈକ୍ଷିକ ବାତାବରଣ ନଷ୍ଟ ହେବା ସହିତ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ବୋଲି ମଣ୍ଡଳ ଶିକ୍ଷା ଅଧିକାରିଣୀଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଘଟଣାକୁ ଗୁରୁତ୍ୱ ଦେଇ ଶିକ୍ଷା ଅଧିକାରିଣୀ ପ୍ରତିଶ୍ରୁତି ସିଂ ଓ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ ତୁରନ୍ତ ଏହି ଅଭିଯୋଗର ତଦନ୍ତ କରାଯାଇ ଶିକ୍ଷାଦାନ କ୍ଷେତ୍ରରେ ଥିବା ସମସ୍ତ ନିୟମାବଳୀକୁ ପାଳନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଛାତ୍ରୀମାନେ ଧାରଣା ପ୍ରତ୍ୟାହୃତ କରିଥିଲେ। ଏ ବିଷୟରେ ବରୀ ଶିକ୍ଷା ମଣ୍ଡଳ ଅଧିକାରିଣୀ କହିଛନ୍ତି, ଶୀଘ୍ର ଛାତ୍ରୀମାନଙ୍କ ଅଭିଯୋଗକୁ ଆଧାର କରି ପଦକ୍ଷେପ ଗ୍ରହଣ କରାଯିବ। ଅପରପକ୍ଷରେ ପ୍ରଧାନ ଶିକ୍ଷକ ରତ୍ନାକର ମଲ୍ଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡିଓଟିକୁ ଏପର୍ଯ୍ୟନ୍ତ ଦେଖିଲେଣି, ତେବେ ଭିଡିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଆଉ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲେଖି ଆମକୁ ଜଣାନ୍ତୁ। ନମ୍ବର 6। କଟକ ଦଶହରା ଗଣ୍ଡଗୋଳ, ଆଉ ତିନି ଜଣଙ୍କୁ ବାନ୍ଧିଲା ପୋଲିସ। କଟକ ଦଶହରା ଭସାଣି ଗଣ୍ଡଗୋଳ ଘଟଣାରେ ଆଉ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଛଅ ଜଣ ଗିରଫ ହୋଇଥିବା ବେଳେ ଗୁରୁବାର ଆଉ ତିନି ଗିରଫ ହୋଇଥିବା କହିଛନ୍ତି ଏସିପି ଗିରିଜା ଚକ୍ରବର୍ତ୍ତୀ। ତେବେ ଆଗକୁ ଆଉ ଅଧିକଙ୍କୁ ଗିରଫ କରାଯାଇପାରେ ବୋଲି ସେ କହିଛନ୍ତି। ହାତୀପୋଖରୀ ଓ କଦମ ରସୁଲ ଅଞ୍ଚଳରେ ପୋଲିସ କଡ଼ା ଯାଞ୍ଚ କରୁଛି। ଦୁଇ ଏସିପି, ତିନି ଆଇଆଇସିଙ୍କ ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଘର ଘର ବୁଲି କେନ୍ଦ୍ରୀୟ ଫୋର୍ସ ସହ କମିଶନରେଟ୍ ପୋଲିସ ଯାଞ୍ଚ କରୁଛି। ନମ୍ବର 7। ଉପର ପଡ଼ିଆରେ ହେବ ବାଲିଯାତ୍ରା। ଉପର ପଡ଼ିଆରେ ହେବ ବାଲିଯାତ୍ରା। ଏନେଇ ଅନୁମତି ପ୍ରଦାନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପୂର୍ବରୁ କେବଳ ତଳ ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ପ୍ରଶାସନର ଏହି ନିଷ୍ପତ୍ତିକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପ୍ରଶାସନ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ବିଭିନ୍ନ ମହଲରୁ ଅନୁରୋଧ କରାଯାଇଥିଲା। ଶେଷରେ ଏହି ପ୍ରସଙ୍ଗ ହାଇକୋର୍ଟରେ ପହଞ୍ଚିଥିଲା, ଯାହାକୁ ସର୍ବୋଚ୍ଚ ନ୍ୟାୟାଳୟ ବିଚାର କରି ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ଅନୁମତି ଦେଇଛନ୍ତି। ନମ୍ବର 8।
ଲିଙ୍ଗରାଜ ମନ୍ଦିରରେ ଅଘଟଣ, ଯାଞ୍ଚ କଲା ଏଏସ୍ଆଇ ଟିମ୍। ବୁଧବାର ଅପରାହ୍ନରେ ରାଜଧାନୀ ଭୁବନେଶ୍ୱରରେ ଏକ ଘଣ୍ଟା କାଳ ବର୍ଷା ଓ ଘଡ଼ଘଡ଼ି ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ବଜ୍ରପାତ ଯୋଗୁଁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରର ପତାକା ପୋଡ଼ିଯିବା ସହ ମନ୍ଦିରରେ ଲାଗିଥିବା କିଛି ସିସିଟିଭି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଗର୍ଭଗୃହରେ ଲାଗିଥିବା ମଧ୍ୟ ପୋଡ଼ିଯାଇଛି ଏବଂ ବାକି ଆଉ କିଛି କିଛି ସ୍ଥାନରେ ମଧ୍ୟ ପୋଡ଼ିଯାଇଛି। ଏହା ସହିତ ମନ୍ଦିରର ଅନେକ ସ୍ଥାନରେ କ୍ଷୟକ୍ଷତି ନେଇ ସୂଚନା ମିଳିଛି। ଅନେକ ସେବାୟତ ଓ ଶ୍ରଦ୍ଧାଳୁଙ୍କୁ ମଧ୍ୟ ବିଦ୍ୟୁତ୍ ଆଘାତ ଲାଗିଥିଲା। ତେବେ ଆଜି ସକାଳୁ ଆଇର 5 ଜଣିଆ ଟିମ୍ ମନ୍ଦିର ପରିସରରେ ବୁଲି ମନ୍ଦିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ପତାକା ପରିବର୍ତ୍ତନ କରାଯାଇଥିବା ବେଳେ କିଛି। ନମ୍ବର 9, ଟ୍ରେନ୍ ବୁକିଂକୁ ନେଇ ବଡ଼ ଖବର। ଏଣିକି ବଦଳିପାରିବ କନଫର୍ମ ତାରିଖ। ଖୁବଶୀଘ୍ର ନୂଆ ନିୟମ ଆଣିବାକୁ ଯାଉଛି ଭାରତୀୟ ରେଲୱେ। ଏଣିକି କନଫର୍ମ ଟିକେଟରେ ରହିବ ରିସେଡ୍ୟୁଲ ସୁବିଧା। ଏଥିପାଇଁ ଦେବାକୁ ପଡ଼ିବନି କୌଣସି ଚାର୍ଜ। ଆଗରୁ ଯଦି ଆପଣ କନଫର୍ମ ଟ୍ରେନ୍ ବୁକ୍ କରିଛନ୍ତି ଏବଂ ହଠାତ୍ କୌଣସି କାମ କିମ୍ବା ଏମର୍ଜେନ୍ସି ଯୋଗୁଁ ତାରିଖ ବଦଳାଇବାକୁ ଚାହାନ୍ତି, ତାହେଲେ ଟିକେଟ୍ କ୍ୟାନସଲ କରି ନୂଆ ବୁକିଂ କରିବାକୁ ପଡୁଥିଲା। ଏଥିପାଇଁ କ୍ୟାନସଲେସନ ଚାର୍ଜ କଟୁଥିଲା। ତା ଉପରେ ନୂଆରେ ୱେଟିଂର ଝାମେଲା ରହୁଥିଲା। ଆଉ ସେ ଝିନଝଟ ରହିବ ନାହିଁ। ଏବେଠୁ ଆପଣ କନଫର୍ମର ତାରିଖ ସହଜରେ ବଦଳାଇ ପାରିବେ, ତା ପୁଣି ଫ୍ରିରେ। କୌଣସି ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବନି। ସେଇ ପୁରୁଣାରେ ଯାତ୍ରା ତାରିଖକୁ ରିସେଡ୍ୟୁଲ କରିପାରିବେ। 2026 ଜାନୁଆରୀରୁ ଲାଗୁ ହେବ ଏହି ନୂଆ ନିୟମ। ତେବେ ଏଥିରେ କନଫର୍ମ ମିଳିବାର ଗ୍ୟାରେଣ୍ଟି ଉପଲବ୍ଧତା ଉପରେ ନିର୍ଭର କରେ ବୋଲି କହିଛନ୍ତି ରେଳମନ୍ତ୍ରୀ। ୱେଟିଂ କିମ୍ବା ଆରଏସିରେ ଏହି ସୁବିଧା ମିଳିବନି। ବର୍ତ୍ତମାନର ନିୟମ ମୁତାବକ ଯଦି 48ରୁ 12 ଘଣ୍ଟା ପୂର୍ବରୁ କନଫର୍ମ କ୍ୟାନସଲ କରନ୍ତି, ତାହେଲେ 25% ଭଡ଼ା କଟେ। 12ରୁ 4 ଘଣ୍ଟା ପୂର୍ବରୁ କ୍ୟାନସଲ କଲେ ଆହୁରି ଅଧିକ କ୍ୟାନସଲ ଚାର୍ଜ କଟେ। ଥରେ ଚାର୍ଟ ପ୍ରସ୍ତୁତ ହେବା ପରେ କୌଣସି ରିଫଣ୍ଡ ମିଳିନଥାଏ। ତେଣୁ ଯାତ୍ରୀମାନଙ୍କ ସୁବିଧା ଦୃଷ୍ଟିରେ ଟ୍ରେନ୍ ଟିକେଟ୍ ବୁକିଂରେ ବଡ଼ ସଂସ୍କାର ଆଣିବାକୁ ଯାଉଛି ଭାରତୀୟ ରେଲୱେ। ନମ୍ବର 10, ଆଜିଠୁ ବିଜେଡିର ପଦଯାତ୍ରା, ସୁଆଣ୍ଡୋରୁ ଆରମ୍ଭ ହେବ ଅଭିଯାନ। ବିଜେପି ସରକାର ବିରୋଧରେ ମାଳ ମାଳ ପ୍ରସଙ୍ଗ। ଫେଲ୍ ମାରିଛି ନିର୍ବାଚନୀ ପ୍ରତିଶ୍ରୁତି। ମହିଳାଙ୍କୁ ପ୍ରତାରଣା ଓ ନିର୍ୟାତନା ସାଙ୍ଗକୁ ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା। ପଞ୍ଚାୟତରେ ଗଣତାନ୍ତ୍ରିକ ଓ ସାମ୍ବିଧାନିକ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ମସୁଧା। ସମସ୍ୟାରେ ଜର୍ଜରିତ ହେଲେଣି ଚାଷୀ, ଯୁବକ ଓ ଛାତ୍ରଛାତ୍ରୀ। ଅନୁସୂଚିତ ଜାତି, ଜନଜାତି, ପଛୁଆବର୍ଗ ଓ ସଂଖ୍ୟାଲଘୁଙ୍କୁ ଉପେକ୍ଷା ପରି ଅନେକ ପ୍ରସଙ୍ଗରେ ଛନ୍ଦି ହେଲେଣି ସରକାର। ଏହା ବିରୋଧରେ ଘରକୁ ଘର ବୁଲି ଜନସଚେତନତା ସୃଷ୍ଟି କରିବ ବିଜୁ ଜନତା ଦଳ। ସେହିପରି ନବୀନ ସରକାରଙ୍କ ସମୟର ସଫଳତା ନେଇ ବି ଲୋକଙ୍କ ପାଖକୁ ଯିବ ବିଜେଡି। ଏଥିପାଇଁ ଆଜିଠାରୁ ବିଧିବଦ୍ଧ ଭାବେ ପଦଯାତ୍ରା ଆରମ୍ଭ କରିବ ବିଜେଡି। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଥିବାରୁ ପୁରୀ ଜିଲ୍ଲା ସୁଆଣ୍ଡୋ ଗାଁରୁ ଆରମ୍ଭ ହେବ ପଦଯାତ୍ରା। ପୁରୀ ଭୁବନେଶ୍ୱର ବାଇପାସରେ ଥିବା ପଟ୍ଟନାୟକିଆ ଛକରୁ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋ ଯାଏ ଚାଲିବ ପଦଯାତ୍ରା। ବିଜେଡିର ସମସ୍ତ ନେତା ଓ କର୍ମୀ ଗାଁକୁ ଗାଁ ବୁଲି ଜନସମ୍ପର୍କକୁ ବ୍ୟାପକ କରିବେ। ନମ୍ବର 11, ବଡ଼ ବିମାନ ଦୁର୍ଘଟଣା, ରନୱେରୁ ବାହାରି ବୁଦା ଭିତରେ ପଶିଗଲା ଘରୋଇ ଜେଟ୍। ପୁଣି ଏକ ବଡ଼ ବିମାନ ଦୁର୍ଘଟଣାଗ୍ରସ୍ତ। ଟେକ୍ ଅଫ୍ ସମୟରେ ନିୟନ୍ତ୍ରଣ ହରାଇଲା ବିମାନ। ରନୱେରେ ଖସିପଡ଼ି ଇଣ୍ଡିଗୋ ବିମାନରେ ପିଟି ହେଲା। ଉତ୍ତରପ୍ରଦେଶର ଫାରୁଖାବାଦରେ ଏକ ଘରୋଇ ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଡ଼ାଣ ଭରିବା ସମୟରେ ବିମାନଟି ରନୱେରୁ ଓଲଟିଆଇ ନିକଟସ୍ଥ ଇଣ୍ଡିଗୋ ବିମାନରେ ପିଟି ହୋଇ ବୁଦା ଭିତରକୁ ପଶିଯାଇଥିଲା। ହେଲେ ସୌଭାଗ୍ୟବଶତଃ କୌଣସି ଆହତ ହେବାର ସୂଚନା ନାହିଁ। ସମସ୍ତ ଯାତ୍ରୀ ଏବଂ ଦୁଇ ପାଇଲଟ ବଞ୍ଚି ଯାଇଛନ୍ତି। ସୂଚନା ପାଇବା ମାତ୍ରେ ଏସ୍ଡିଏମ୍ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ରିପୋର୍ଟ ଅନୁଯାୟୀ, ଏହି ଘରୋଇ ଜେଟ୍ଟି ଏକ ବିୟର ଫ୍ୟାକ୍ଟ୍ରିର ଏମ୍ଡିଙ୍କର ଥିଲା, ଯିଏ ଶିଳ୍ପାଞ୍ଚଳରେ ନିର୍ମାଣାଧୀନ ଏକ କମ୍ପାନୀର ଯାଞ୍ଚ କରିବାକୁ ଫାରୁଖାବାଦ ଆସିଥିଲେ। ଅଧିକାରୀମାନେ କହିଛନ୍ତି ଯେ ବିମାନରେ ପାଞ୍ଚ ଜଣ ଯାତ୍ରୀ ଏବଂ ଦୁଇ ଜଣ ପାଇଲଟ ଥିଲେ। ତଥାପି ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ସ୍ଥାନୀୟ କୋତୱାଲି ମହମ୍ମଦାବାଦ ଅଞ୍ଚଳର ପୋଲିସ ମଧ୍ୟ ପହଞ୍ଚି ଘଟଣାସ୍ଥଳ ଯାଞ୍ଚ କରିଛି।